ହ୍ୟାଲୋ ଫ୍ରେଣ୍ଡସ୍, ଜୟ ମା ତାରିଣୀ। RS simple cooking ଚ୍ୟାନେଲକୁ ଆପଣମାନଙ୍କୁ welcome କରୁଛି। ଆସନ୍ତୁ ଆମେ ଆଜି ଗୋଟେ ଜଳଖିଆର ରେସିପି ବନେଇବା, ଯେଉଁଟାକି ଆପଣମାନେ ବ୍ରେକଫାଷ୍ଟ କିମ୍ବା ଇଭିନିଂ ସ୍ନାକ୍ସରେ ବନେଇ ଖାଇପାରିବେ। ଏହା ଆମ ପଶ୍ଚିମ ଓଡ଼ିଶାର ଫେମସ୍ ଚାଉଳ ବରା। ଏହି ବରା ସହିତ ଚଟପଟା ଚଟଣି ମଧ୍ୟ ବନେଇଛି। ଏହି ବରାକୁ ଆମେ ଅତି ସହଜରେ କେମିତି ବନେଇବା, ଆସନ୍ତୁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖିନେବେ, ଯାହାକି ବନେଇବା ବହୁତ ସହଜ ହେବ। ଫ୍ରେଣ୍ଡସ୍, ଯଦି ମୋ ଚ୍ୟାନେଲରେ ଆପଣମାନେ ନୂଆ ଅଛନ୍ତି, ତେବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ, ଲାଇକ୍, ସେୟାର, କମେଣ୍ଟ ମଧ୍ୟ କରିନେବେ। ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିନେବେ, ଯାହାଫଳରେ କି ମୋର ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ ପାଖରେ ପ୍ରଥମେ ପହଞ୍ଚି ପାରିବ। ତେବେ ଆସନ୍ତୁ ଡେରି ନକରି ଆରମ୍ଭ କରିବା। ଗୋଟେ ବାଉଲ୍ ନେଇଛି, ସେଥିରେ ଗୋଟେ କପ୍ର ମେଜରମେଣ୍ଟରେ ଗୋଟେ କପ୍ ଅରୁଆ ଚାଉଳ ନେଇଛି। ପ୍ରାୟ 16ରୁ 17 ଚାମଚ, ଛୋଟ ଚାମଚରେ 17 ଚାମଚ ପାଖାପାଖି ହେବ। ଏହାକୁ ଭଲ ଭାବରେ ହାତରେ ଘଷିକି ଧୋଇ ନେବା। 2-3 ଥର ଧୋଇ ନେଲା ପରେ ଗୋଟେ ଗ୍ଲାସ୍ ପାଣିରେ ତାକୁ ବତୁରେଇ ନେବା ପ୍ରାୟ ଗୋଟେ ଘଣ୍ଟା ପର୍ଯ୍ୟନ୍ତ। ଏବେ ଆସନ୍ତୁ କିଛି ଫ୍ରେଶ୍ ଭୃସଙ୍ଗ ପତ୍ର ତୋଳି ଆଣିବା। ଦେଖନ୍ତୁ, ପୁରା ଗଛରୁ ମୁଁ ତାଜା ପତ୍ର ତୋଳି ନେଉଛି। ବଢ଼ିଆ ଲାଗିବ ସେଥିରେ ପକାଇଲେ, ପୁରା ତାଜା ତାଜା। ଆଉ ଯଦି ବି ନଥିବ, ଘରେ ଆଗରୁ ଥିବ, ତାହେଲେ ଆପଣମାନେ ତାକୁ ମଧ୍ୟ ୟୁଜ୍ କରିପାରିବେ। ଏବେ ଆସନ୍ତୁ ଚାଉଳକୁ ଦେଖିନେବା। ପ୍ରାୟ ଗୋଟେ ଘଣ୍ଟା ପରେ ଚାଉଳଟି ଆମର ଏମିତି ହେଇଯାଇଛି। ହାତରେ ଏମିତି ପ୍ରେସ୍ କଲେ ଭାଙ୍ଗି ଯାଉଛି। ଦେଖନ୍ତୁ, ଚାଉଳଟି ଏକଦମ ହେଇଯାଇଛି। ଏବେ ଏଇ ଚାଉଳକୁ ଗୋଟେ ଗ୍ରାଇଣ୍ଡର ଜାର୍ ନେଇ ସେଥିରେ ପକାଇ ନେବା। ସବୁ ଚାଉଳକୁ ଦେଇନେବା। ଦେଇନେଲା ପରେ ଏହାକୁ ଏବେ ବିନା ପାଣି ଦେଇ ଗ୍ରାଇଣ୍ଡ କରିନେବି, କାରଣ ଆଗରୁ ଚାଉଳରେ ପାଣିଟି ଥିଲା। କେତେ ପାଣି ଦରକାର ହେବ ସେଇ ଅନୁସାରେ ଆଗ ଗ୍ରାଇଣ୍ଡ କରିନେବି, ତାପରେ ପୁଣି ଥରେ ଯଦି ପାଣି ଦରକାର ହେବ ପୁଣି ପାଣି ଦେଇନେବି। ଏବେ ଦେଖନ୍ତୁ, ମୁଁ ଗ୍ରାଇଣ୍ଡ କରିନେଇଛି। ଏମିତି ଶୁଖିଲା ରହିଛି ପାଣି ତ, ତା ମାନେ ପାଣି ଦରକାର ହେଉଛି। ଏବେ ମୁଁ ଏଥିରେ ଅଧା କପ୍ ପାଣି ଦେଇନେବି ଆଉ ତାକୁ ପୁଣି ଥରେ ଗ୍ରାଇଣ୍ଡ କରିନେବି। ଦେଖି ଚାହିଁ ପାଣି ଦେବାକୁ ପଡ଼ିବ, ଯଦି ପୁରା ପତଳା ହେଇଯିବ ତାହେଲେ ଆମର ଭଲ ହେବନି ବରାଟି। ଦେଖନ୍ତୁ କେତେ ବଢ଼ିଆ ଭାବରେ ମୁଁ ଭଲ ଭାବରେ ଚିକଣ କରି ବାଟି ନେଇଛି। ପୁରା ଏମିତି ବାଟି ନେବେ, ଦେଖେଇ ନେଉଛି ପୁରା ହାତରେ ଏକଦମ ପୁରା ଚିକଣ କରିବାକୁ ପଡ଼ିବ, ତେବେ ଯାଇ ବରାଟି ଆମର ବହୁତ ବଢ଼ିଆ ବନିବ, ଏକଦମ ହାଲକା ଫୁଲକା ବନିବ। ଏବେ ଏହା ହେଇଗଲା, ତାକୁ ଗୋଟେ ବାଉଲକୁ କାଢ଼ି ନେବି। ଏଇଠି ମୁଁ 4ଟି ମିଡ଼ିୟମ୍ ସାଇଜ୍ର ଆଳୁକୁ ସିଝେଇ ନେଇଥିଲି। ଆଳୁର ଚୋପାଟି ଛଡ଼େଇ ନେଇଛି। ଏବେ ଏହି ଆଳୁକୁ ଗୋଟେ ଛୁରୀ ସାହାଯ୍ୟରେ ଛୋଟ ଛୋଟ କରି କାଟି ନେବି। କାଟି ସାରିଲା ପରେ ତାକୁ ସେଇ ଗ୍ରାଇଣ୍ଡରରେ ପକାଇ ପୁଣି ଥରେ ଗ୍ରାଇଣ୍ଡ କରିନେବି। ଆଳୁଟିକୁ ମଧ୍ୟ ଆମକୁ ସେମିତି ଭଲ ପେଷ୍ଟ ବନେଇବା ପାଇଁ ପଡ଼ିବ। ଏବେ ଟିକେ ଅଳ୍ପ ପାଣି ଦେଇନେବି ସେଥିରେ, 2ରୁ 3 ଚାମଚ, ତାକୁ ଗ୍ରାଇଣ୍ଡ କରିନେବି। ଦେଖନ୍ତୁ, ଏମିତି ବନିଯାଇଛି, ପୁରା ପୁରା ସ୍ମୁଥ୍ ବନିଯାଇଛି। ଏବେ ସେଇ ବଟା ହେଇଥିବା ଚାଉଳରେ ଆଳୁକୁ ମିଶାଇ ନେବି। ଏବେ ଏହାକୁ ଭଲ ଭାବରେ ଜାର୍ରୁ ପୋଛିକି ବାହାର କରିନେବି। ସବୁ ଆଳୁକୁ ଭଲ ଭାବରେ ପୋଛିକି ବାହାର କରିନେଇଛି। ତାପରେ ଏଠି ଭୃସଙ୍ଗ ପତ୍ର ଯେଉଁ ଆଣିଥିଲି ତାକୁ ଭଲ ଏଠି ଛୋଟ ଛୋଟ କରି କାଟି ନେଇଛି। କିଛି ଧନିଆ ପତ୍ର ମଧ୍ୟ କାଟିକି ନେଇଛି। ଏଇଠି 3ଟି କଞ୍ଚା ଲଙ୍କାକୁ କାଟିକି ନେଇଛି। ଆପଣମାନେ ଚାହିଁଲେ ବେଶୀ କିମ୍ବା କମ୍ କଞ୍ଚା ଲଙ୍କା ପକାଇ ପାରିବେ, ରାଗ ଅନୁସାରେ ଯେତିକି ଯିଏ ଖାଇପାରିବେ ସେଇ ଅନୁସାରେ ଆପଣମାନେ ପକାଇବେ। ଗୋଟେ ଛୋଟ ପିଆଜକୁ ମଧ୍ୟ ସେମିତି ଛୋଟ ଛୋଟ କରି କାଟି ନେଇଥିଲି, ତାକୁ ପକାଇ ନେବି। ଗୋଟେ ଚାମଚ ଜିରା ପକାଇ ନେବା, ସ୍ୱାଦ ଅନୁସାରେ ଲୁଣ ଦେଇନେବି। ଏବେ ଆସନ୍ତୁ ଏସବୁକୁ ଭଲ ଭାବରେ ଫେଣ୍ଟି ନେବା, ଭଲ ଭାବରେ ମିଶାଇ ନେବା। ପ୍ରାୟ ଗୋଟେ ମିନିଟ୍ ପାଖାପାଖି ଫେଣ୍ଟି ନେଇଛି ମୁଁ। ଦେଖନ୍ତୁ କେତେ ଭଲ ଭାବରେ ଫେଣ୍ଟି ନେଉଛି। ପ୍ରାୟ ଗୋଟେ ମିନିଟ୍ ପାଖାପାଖି ଏମିତି ମିଶାଇ ନେଇଛି। ତାପରେ ମିଶାଇ ସାରିଲା ପରେ ଗୋଟେ ଚାମଚ ଫ୍ରେଶ୍ ଦହି ପକାଇ ନେଇଛି। ଫ୍ରେଶ୍ ଦହିଟି ପକାଇବା ଫଳରେ ଟେଷ୍ଟ ଭଲ ଆସିଥାଏ।
ଆଉ ବରାଟି ବହୁତ ଭଲ ବନିଥାଏ, ପୁରା ଫୁଲା ଫୁଲା ହେଇ ବନିଥାଏ। ଦେଖନ୍ତୁ, ମୁଁ ହାତରେ ଦେଖାଇ ନେଉଛି। ବ୍ୟାଟରଟି ଆମର ଏମିତି ଏତିକି ରଖିବା, ବେଶୀ ମୋଟା ବା ବେଶୀ ପତଳା କରିବାନି। ଏହାକୁ ଗୋଟେ ସାଇଡ଼ରେ ରଖିନେବା କଭର୍ କରି। ଏବେ ଆସନ୍ତୁ ଚଟଣି ପ୍ରସ୍ତୁତ କରିବା। ଗ୍ୟାସ୍ ଉପରେ ପ୍ୟାନ୍କୁ ବସାଇ ନେଇଛି। ସେଥିରେ ଗୋଟେ ଚାମଚ ରିଫାଇନ୍ ତେଲ ପକାଇ ନେଇଛି, ଗୋଟେ ଚାମଚ ଜିରା ପକାଇ ନେଇଛି ଆଉ ଗୋଟେ ଶୁଖିଲା ଲଙ୍କା ପକାଇ ନେଇଛି। ଗୋଟେ ଛୋଟ ପିଆଜକୁ ଏମିତି ଚାରି ଖଣ୍ଡ କରି କାଟି ନେଇଛି। ଚାରୋଟି ରସୁଣକୁ ପକାଇ ନେବି। ଖଣ୍ଡେ ଅଦାକୁ ଏମିତି ଲମ୍ବା ଲମ୍ବା କରି ପତଳା ପତଳା କାଟି ନେଇଥିଲି, ତାକୁ ମଧ୍ୟ ପକାଇ ନେବି। ଟିକେ ଭାଜି ନେବା। ତାପରେ ଦୁଇଟି ଟମାଟୋକୁ ଏମିତି କାଟି ନେଇଛି, ଏସବୁକୁ ପକାଇ ନେବି। ପକାଇ ସାରିଲା ପରେ ତାକୁ 1ରୁ 2 ମିନିଟ୍ ପର୍ଯ୍ୟନ୍ତ ଆମେ ଭାଜି ନେବା। ବହୁତ ବଢ଼ିଆ ଚଟଣିଟି ବନିବ। ଆପଣମାନେ ଥରେ ଏଇ ଚଟଣି ବନେଇବେ। ଆଉ ବହୁତ ଭଲ ଭାବରେ ଏଇ ଭଜାଟି ହେଇଗଲା ପରେ ଏହାକୁ ଆମେ ଥଣ୍ଡା କରିନେବା। ଦେଖନ୍ତୁ, ହେଇଯାଇଛି। ଏହାକୁ ଆମେ ଥଣ୍ଡା କରିନେବା। ଥଣ୍ଡା କରିସାରିଲା ପରେ ଆମେ ଗ୍ରାଇଣ୍ଡର ଜାର୍ରେ ଦେଇ ଏହାକୁ ଆର ପେଷ୍ଟ ବନେଇ ନେବା। ପୁରା ସ୍ମୁଥ୍ ପେଷ୍ଟ, ଗୋଟେ ବହୁତ ଭଲ ପେଷ୍ଟ ବନେଇବା। ପାଣି ଦେବାନି। ଯଦି ଆପଣମାନେ ଚାହିଁବେ, ତାହେଲେ ଗୋଟେ କିମ୍ବା 2 ଚାମଚ ପାଣି ଦେଇପାରିବେ। ମୁଁ ଏଠି ବିଲକୁଲ ବି ପାଣି ଦେଇନି। ଦେଖନ୍ତୁ, ଏତିକି ହିଁ ପତଳା ରଖିବା, ବେଶୀ ରଖିବାନି କି ବେଶୀ ପାଣି ଦେବାନି। ତ ଚଟଣିଟି ଆମର ଏମିତି ପ୍ରସ୍ତୁତ ହେଇଯାଇଛି। ତାକୁ ଗୋଟେ ଛୋଟ ବାଉଲକୁ କାଢ଼ି ନେବି। ଏବେ ସବୁକୁ ଭଲ ଭାବରେ ପୋଛିକି କାଢ଼ି ନେବି ଜାର୍ରୁ। ଦେଖନ୍ତୁ, ଏମିତି କାଢ଼ି ନେଇଛି। ଏବେ ଆସନ୍ତୁ ଏଥିରେ କିଛି ଲୁଣ ପକାଇ ନେବା। ସୈନ୍ଧବ ଲୁଣ ବା ବିଟ୍ ଲୁଣ ଯାହା ବି କହିପାରନ୍ତି, କିମ୍ବା ସାଧା ଲୁଣ ଥିଲେ ମଧ୍ୟ ପକାଇ ପାରିବେ। ଏବେ ଏଠି ମୁଁ ଗୋଟେ ଲେମ୍ବୁକୁ ଫାଳ କରି ନେଇଛି, ତାର ମଞ୍ଜିଟି କାଢ଼ି ନେଇଛି। ଲେମ୍ବୁକୁ ଚିପୁଡ଼ି ନେବି ଏଥିରେ। ଲେମ୍ବୁ ଜାଗାରେ ଆମେ ଆମ୍ବୁଲ କିମ୍ବା ତେନ୍ତୁଳି ୟୁଜ୍ କରିପାରିବା। ଆମକୁ ଚଟଣିରେ ଯେତିକି ଖଟା ଦରକାର, ସେତିକି ତେନ୍ତୁଳି କିମ୍ବା ଆମ୍ବୁଲ ନେଇ ଟମାଟୋଟି ଗ୍ରାଇଣ୍ଡ କଲାବେଳେ ପକାଇ ନେବା, ପକାଇ ନେଇ ବାଟି ନେବା। ତେବେ ପରଫେକ୍ଟ ଚଟଣିଟି ଆମର ବନିଯିବ। ମୁଁ କିନ୍ତୁ ଏଇଠି ଲେମ୍ବୁ ୟୁଜ୍ କରିଛି। ଦେଖନ୍ତୁ, ଗୋଳେଇ ନେଇଛି, କେତେ ବଢ଼ିଆ ଚଟଣିଟି ଆମର ବନିଯାଇଛି। ଏହାକୁ ଆଉ ଟିକେ ଚଟପଟା କରିବା ପାଇଁ ଏଥିରେ ମୁଁ ଟମାଟୋ ସସ୍ ଗୋଟେ ଚାମଚ ନେଇଛି, ସେଥିରେ ପକାଇ ନେବି। ପକାଇ ନେଲା ପରେ ଏହାକୁ ମଧ୍ୟ ଆମେ ଭଲ ଭାବରେ ଫେଣ୍ଟି ନେବା। ଦେଖନ୍ତୁ, କେତେ ବଢ଼ିଆ କଲର୍ ଆସିଛି ଆମର ଚଟଣିର। ଦେଖିଲେ ଏକଦମ ପାଟିରୁ ଲାଳ ଆସିଯାଉଛି। ଏବେ ଆସନ୍ତୁ ଆମର ବ୍ୟାଟରଟିକୁ ଦେଖିନେବା। ଦେଖନ୍ତୁ, କେତେ ବଢ଼ିଆ ହେଇଯାଇଛି। ଏଇଠି ମୁଁ ଗ୍ୟାସ୍ ଅନ୍ କରି କଡ଼େଇଟି ବସାଇ ନେଇଛି। ସେଥିରେ ପ୍ରାୟ ଅଧା ଲିଟର ପାଖାପାଖି ରିଫାଇନ୍ ତେଲ ଦେଇ ନେଇଥିଲି। ଆଉ ତେଲଟି ଆମର ଏଠି ତ ଏଇଠି ଗରମ ହେଇଗଲାଣି। ମୁଁ ଏବେ ବ୍ୟାଟରକୁ ଅଳ୍ପ ଅଳ୍ପ ନେଇ ସେଥିରେ ପକାଇ ନେବି। କିଛି କିଛି ସମୟ ଛାଡ଼ି ଆପଣମାନେ ପକାଇବେ, କାହିଁକି ନା ଜଲ୍ଦି ଜଲ୍ଦି ପକାଇ ନେଲେ ଗୋଟେରେ ଆଉ ଗୋଟେ ଲାଗିଯିବ, ଭଲ ହେବନି। ତେଣୁକରି କିଛି କିଛି ସମୟ ନେଇ ଅଳ୍ପ ଅଳ୍ପ ପକାଇ ନେବା। ବେଶୀ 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 ପକାଇବାନି, ବେଶୀ ବଡ଼ ବଡ଼ ହେଇଯିବ। ଅଳ୍ପ ଅଳ୍ପ ପକାଇଲେ ଦେଖନ୍ତୁ କେତେ ବଢ଼ିଆ ଫୁଲିଛି, ତାର ଡବଲ୍ ହେଇଯିବ। କେତେ ବଢ଼ିଆ ହେଇଯାଇଛି ଆମର। ଏହାକୁ ଆମେ କାଢ଼ି ନେବା ଗୋଟେ ବାଉଲକୁ। ଏମିତି ସବୁଗୁଡ଼ିକ ମୁଁ ଏବେ ଛାଣି ନେବି। ଦେଖନ୍ତୁ ଫ୍ରେଣ୍ଡସ୍, କେତେ ବଢ଼ିଆ ହେଇଛି, କେତେ ବଢ଼ିଆ ହାଲକା ଫୁଲକା, ଖାଇବା ପାଇଁ ବହୁତ ଟେଷ୍ଟି ଲାଗିବ। ଗୋଟେ ଭାଙ୍ଗିକି ଦେଖେଇ ନେଉଛି ଆପଣଙ୍କୁ, ଭିତରଟି ମଧ୍ୟ କେତେ ବଢ଼ିଆ ହେଇଛି ଦେଖନ୍ତୁ। ମିଡ଼ିୟମ୍ ଫ୍ଲେମ୍ରେ ଆପଣ ଛାଣିବେ ଏହାକୁ, ତେବେ ଯାଇ ଭିତର ଆଉ ଉପରଟି ଭଲ ଭାବରେ ସିଝିଯିବ। ଚଟଣି ସହ ଆପଣମାନେ ଏହାର ମଜା ନେବେ। ଆଉ ଆଜିର ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା, ଆପଣମାନଙ୍କ ମତାମତ ମୋ ସହିତ ନିଶ୍ଚୟ ସେୟାର କରିବେ। ଯଦି ଆଜିର ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଛି, ତାହେଲେ ଲାଇକ୍, ସେୟାର, କମେଣ୍ଟ କରିବାକୁ ଭୁଲିବେନି। ତେବେ ଫ୍ରେଣ୍ଡସ୍, ରହୁଛି, ଦେଖା ହେବ ନେକ୍ସଟ ଭିଡ଼ିଓରେ।